କରୋନା ପାଇଁ କଠୋର ହୋଇଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ଏଣିକି କାରଖାନା ପରିସରରେ ରହୁଥିବା କୌଣସି କର୍ମଚାରୀ କିମ୍ବା ସେମାନଙ୍କ ପରିବାରବର୍ଗଙ୍କୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। କେବଳ ଜରୁରୀ କାମ ଥିଲେ ହିଁ ଅନୁମତି ନେଇ ଅନୁଗୁଳ ସହରକୁ ଆସିବା ପାଇଁ କୁହାଯାଇଛି। ଏନେଇ ଜିଲ୍ଲାପାଳ ଅନୁଗୁଳ ଶିଳ୍ପାନୁଷ୍ଠାନର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଶିଳ୍ପାନୁଷ୍ଠାନର କୌଣସି କର୍ମଚାରୀ କିମ୍ବା କାରଖାନା ପରିସରରେ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ବାହାରକୁ ବାହାରିବା ପାଇଁ ନ ଦେବା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। କାରଖାନା ଚଳାଇବା ପାଇଁ ଯେତିକି କର୍ମଚାରୀ ଆବଶ୍ୟକ ସେମାନଙ୍କୁ କାରଖାନା ପରିସରରେ ରଖିବାକୁ କୁହାଯାଇଛି। ବାହାରୁ କାରଖାନା ଯାଉଥିବା କର୍ମଚାରୀଙ୍କ ସଂଖ୍ୟା କମାଇବା ଏବଂ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରିବା ପାଇଁ କୁହାଯାଇଛି। କୋଭିଡ ଲକ୍ଷଣ ଥିଲେ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ ସୂଚନା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କାରଖାନା ପରିସରରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ହାତ ଧୋଇବା ବ୍ୟବସ୍ଥା କରିବା ବାଧ୍ୟତାମୂଳକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କ'ଣ ରହିଛି ଶିଳ୍ପାଞ୍ଚଳରେ ନୂଆ କଟକଣା ବର୍ତ୍ତମାନ?
ସଂଗ୍ରାମ, ଯଦି ଦେଖିବା ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ବହୁଳ ଜିଲ୍ଲା ଏବଂ ଏଠାରେ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଘରୋଇ କମ୍ପାନୀ ମାନ ରହିଛି। ଯଦି ଦେଖିବା ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 5ଟି ଜିଲ୍ଲା ଭିତରେ ଅନୁଗୁଳ ଜିଲ୍ଲାକୁ ସଟଡାଉନ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋହଳ ହେଇଥିଲା ଲକଡାଉନ, ଧୀରେ ଧୀରେ କମ୍ପାନୀ ଗୁଡ଼ିକ ଚାଲିଥିଲା। ଯଦି କିଛି ଦିନ ତଳର ଆଙ୍କଡ଼ା ଦେଖିବା, ନିଶ୍ଚିତ ଭାବରେ ଅନୁଗୁଳରେ 100 ଉପରକୁ ପଜିଟିଭ ସଂଖ୍ୟା ବଢିଛି ଏବଂ ଏଥିମଧ୍ୟରେ ବିଭିନ୍ନ ଶିଳ୍ପାନୁଷ୍ଠାନର କର୍ମଚାରୀ ମଧ୍ୟ ପଜିଟିଭ, ସେମାନଙ୍କର ନମୁନା ପଜିଟିଭ ଆସିଛି। ଏବଂ ଯଦି ଦେଖିବା କିଛି ଦିନ ପୂର୍ବରୁ ନାଲକୋର ଡିଜେ ମଧ୍ୟ କରୋନା ରୋଗରେ ମଧ୍ୟ ମୃତ୍ୟୁବରଣ କରିଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ଧୀରେ ଧୀରେ ତାଙ୍କ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଥିଲା। ତେବେ ଏନେଇ ଜିଲ୍ଲା ପ୍ରଶାସନ କଠୋର ପଦକ୍ଷେପ ନେଇଛି ଏବଂ ଯୋଉ କମ୍ପାନୀ ଗୁଡ଼ିକ ରହିଛି କମ୍ପାନୀ ଗୁଡ଼ିକୁ ଚିଠି ମାଧ୍ୟମରେ ଜଣାଇଛି ଯୋଉ କୋଭିଡର ଯୋଉ ଗାଇଡଲାଇନ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ। ଯଦି ଦେଖିବା ବିଗତ ଦିନରେ ମଧ୍ୟ କଂଗ୍ରେସ ମଧ୍ୟ ଏହି କମ୍ପାନୀ ଗୁଡ଼ିକୁ ସଟଡାଉନ କରିବା ଲାଗି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରେ ଆଗରେ ଦାବି ଜଣାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ କମ୍ପାନୀ ଗୁଡ଼ିକରୁ ପଜିଟିଭ ସଂଖ୍ୟା ବାହାରିଲା, ତେବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଠୋର ପଦକ୍ଷେପ ଗ୍ରହଣ କରିଛି ଏବଂ ଯୋଉ କମ୍ପାନୀ ଗୁଡ଼ିକ ରହିଛି ସେଠାରେ ରହିଥିବା କର୍ମଚାରୀମାନେ ଜୁଲାଇ ମାସ ପର୍ଯ୍ୟନ୍ତ ସେଠାରେ ରହିଥିବା କର୍ମଚାରୀମାନେ କମ୍ପାନୀ ବାହାରକୁ ନ ବାହାରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନେ ଏଇ କଡ଼ା ନିୟମ ନ ମାନିବେ, ଯେଉଁ କମ୍ପାନୀ ଗୁଡ଼ିକ କଡ଼ା ନିୟମ ନ ମାନିବେ ତାଙ୍କୁ ବନ୍ଦ କରିଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏଇ ଚିଠିରେ। ଯଦି ଦେଖିବା ଯୋଉ ଅନୁଗୁଳର ଜନସାଧାରଣ ରହିଛନ୍ତି, ବୁଦ୍ଧିଜୀବୀ ମାନେ ରହିଛନ୍ତି, ସେମାନେ ଦାବି ଜଣାଉଛନ୍ତି ଯେ ଏଇ ଯୋଉ ନିୟମ କରାଯାଇଛି ଏବଂ କମ୍ପାନୀ ମାନଙ୍କୁ ତାଗିଦ କରିଛି, ଏ ନେଇ କୌଣସି କମିଟି ମଧ୍ୟ ଗଠନ କରାଯାଇନି ଯାହାକି କମ୍ପାନୀ ଗୁଡ଼ିକୁ ତଦାରଖ କରାଯାଇପାରିବ। ଯେହେତୁ ଲୋକମାନେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଯେହେତୁ କମ୍ପାନୀ ଗୁଡ଼ିକର କର୍ମଚାରୀ ବାହାର ରାଜ୍ୟରୁ ମଧ୍ୟ ଆସୁଛନ୍ତି ଏବଂ ବାହାର ରାଜ୍ୟକୁ ମଧ୍ୟ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ କମ୍ପାନୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ପାଇଁ ଯାହା ବୁଦ୍ଧିଜୀବୀ ମାନେ ଏବଂ ଜିଲ୍ଲା କଂଗ୍ରେସ ମଧ୍ୟ ଦାବି ଜଣାଇଛି ପ୍ରଶାସନ ନିକଟରେ। ଏବଂ ଆଗାମୀ ସମୟରେ ଜିଲ୍ଲା ପ୍ରଶାସନର ଯୋଉ ଏଇ ପଦକ୍ଷେପ କେତେ କାର୍ଯ୍ୟକାରୀ ହେଇପାରୁଛି ବା ଶିଳ୍ପାଞ୍ଚଳ ଶିଳ୍ପ ଗୁଡ଼ିକରେ କୋଭିଡ ପଜିଟିଭ ସଂଖ୍ୟା କମିବାରେ କେତେ ସହାୟକ ପଡୁଛି, ନିଶ୍ଚିତ ଭାବରେ ଏଇ ଆଗାମୀ ସମୟରେ ଜଣାପଡ଼ିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।